ଦୃଢ଼ ସଂକଳ୍ପର ଉଦାହରଣ। 18 ଇଞ୍ଚ ଉଚ୍ଚତାର ଦିବ୍ୟାଙ୍ଗ ଛାତ୍ରୀ ଦେଉଛନ୍ତି ଦଶମ ପରୀକ୍ଷା। ଶରୀରର ଉଚ୍ଚତା ନୁହେଁ, ସଂକଳ୍ପର ଉଚ୍ଚତା ଯେ ଜୀବନକୁ ଆଗେଇ ନେଇଯାଏ, ଏହା ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଜଣେ ଦିବ୍ୟାଙ୍ଗ ଛାତ୍ରୀ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର ବ୍ଲକ ଅନ୍ତର୍ଗତ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ 18 ଇଞ୍ଚ ଉଚ୍ଚତାର ଛାତ୍ରୀ ସୁନୀତା ନାୟକ ଚଳିତ ବର୍ଷ ଦେଉଛନ୍ତି ଦଶମ ମ୍ୟାଟ୍ରିକ ପରୀକ୍ଷା। ସୁନୀତା ମହୁଲପାଳ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ତାଙ୍କ ଘର ସାରୁଆଳି ଗାଁରେ। ଶାରୀରିକ ସମସ୍ୟା ସତ୍ତ୍ୱେ ସେ କେବେ ମଧ୍ୟ ଶିକ୍ଷା ଗ୍ରହଣରୁ ନିଜକୁ ପଛକୁ ହଟି ନାହାନ୍ତି। ଲେଖିବାରେ ଅସୁବିଧା ହେଉଥିବାରୁ ପରୀକ୍ଷା କେନ୍ଦ୍ରରେ ତାଙ୍କ ପାଇଁ ଜଣେ ସହଯୋଗୀ ନିୟୋଜିତ କରାଯାଇଛି, ଯିଏ ନବମ ଶ୍ରେଣୀରେ ପଢ଼ୁଥିବା ତାଙ୍କର ଜଣେ ସମ୍ପର୍କୀୟ ଭାଇ। ଆଜକୁ ପ୍ରାୟ 10 ବର୍ଷ ତଳେ ବାପା ବିଷ୍ଣୁ ନାୟକଙ୍କ ଦେହାନ୍ତ ହୋଇଥିଲା। ବାପାଙ୍କ ଅଭାବରେ ମା ସଞ୍ଜୁ ନାୟକ ଅକ୍ଳାନ୍ତ ପରିଶ୍ରମ କରି ସୁନୀତାକୁ ଶିକ୍ଷିତ କରିବାରେ ଲାଗି ରହିଛନ୍ତି। ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ସହ ସେ ଝିଅର ସବୁଠାରୁ ବଡ଼ ଆଶ୍ରୟ। ସୁନୀତାଙ୍କ ସାହସ ଓ ମାଙ୍କ ତ୍ୟାଗ ଆଜି ସମାଜ ପାଇଁ ଏକ ଅନୁପମ ପ୍ରେରଣା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।